କଲେଜ ଆଗରେ ଆମରଣ ଅନଶନ। ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ ଶ୍ରୀକାନ୍ତ ସାହୁଙ୍କୁ ଗତ ଜାନୁଆରୀ 8 ତାରିଖରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏହାର ପ୍ରତିବାଦରେ ସେ ଶୁକ୍ରବାର କଲେଜ ସମ୍ମୁଖରେ ଆମରଣ ଅନଶନ କରି ଧାରଣା ଦେଇଥିଲେ। ସମସ୍ତଙ୍କୁ ଅନୁରୋଧ, ତାଙ୍କ ଲଢ଼େଇକୁ ଲୋକଲୋଚନକୁ ଆଣିବା ଏବଂ ସୋନପୁର କଲେଜରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ ଶିକ୍ଷାକୁ ସୁନିଶ୍ଚିତ କରିବା। ତେଣୁ ତାଙ୍କୁ ସମସ୍ତେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଶୁକ୍ରବାର ସକାଳୁ ଧାରଣା ଦେବାବେଳେ ଆସି ତାଙ୍କ ଖବର ନେଇଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି।
ତାହାକେ ରଖ। ଆରେ ଆମର କଥା ବି ନାଇଁ ଶୁଣିବା, ତମ ମାନଙ୍କ କଥାରେ ପଡ଼ିକି ମୁଁ ପାଞ୍ଚ ଜାଗା ଦୌଡ଼ିଲି ନାଇଁ।
ନାଇଁ ଯେ ତମର ଯେନ୍ କେସ୍ ରେଜିଷ୍ଟର ହେଇଛି, ଆକ୍ସନ୍ ସେମାନେ କାଉଣ୍ଟର କେସ୍ ଦେଇଛନ୍।
ତ ଦୁଇଟା କରୁନ ଆକ୍ସନ୍।
ନାଇଁ, ସେମାନେ କଲେଜ ଷ୍ଟୁଡେଣ୍ଟ, ସବୁ ଜିନିଷ ଚିନ୍ତା ଆକ୍ସନ୍ ହେବା।
ହଁ ତ, ତ
ଶୁଣନ୍ତୁ, ତାପରେ କାହାରି ଲେଖା କାଗଜ ତମର, କଲମ ତମର ବାବୁ, ଲେଖାରେ ତ ସବୁ କିଛି ଲେଖା ହେଇପାରେ।
ଇସ୍ୟୁ ହଉଛି ଦେଖୁନ୍।
ତାପରେ ସେ କେସ୍ର ଗ୍ରାଭିଟି ଅନୁସାରେ ଏଇଟା ହବା।
ଆପଣ ଆସୁନ୍, ଚେକ୍ କରୁନ୍, ମାଡ଼ କେନ୍ତା ହେଇଛି।
ନାଇଁ, ସେଟା ମୁଇଁ ଡକ୍ଟର ନୁହେଁ।
20 ଦିନ ପରେ ଡାକ୍ତରୀ ମାଇନା ହେସି କେନ୍?
ଡକ୍ଟର ନୁହେଁ, ଡକ୍ଟର।
ନାଇଁ, ଆପଣ ମତେ କହୁନ୍, ଡାକ୍ତରୀ ମାଇନା 20 ଦିନ ପରେ ହେସି?
ନାଇଁ, ନିଜେ ସେ ଆଭେଲେବୁଲ୍ ନାଇଁ ଥିବେ।
ଆଭେଲେବୁଲ୍ ନାଇଁ, ପ୍ରତି ଜାଗାରେ ଆଭେଲେବୁଲ୍ ଅଛି। ଯେତ୍କି ଥର ପୋଲିସ ଡାକିଛେ, ଅପର ପକ୍ଷ ଲୋକ କେବେ ନା ଆସି, ମାନେ ସବୁବେଳେ ପୋଲିସ।
ତାର ରିଜନ ବେଷ୍ଟ ନୋନ୍ ଟୁ ସେ ଯେ ଇନଭେଷ୍ଟିଗେଟିଭ ଅଫିସର କାଁ କରି 20 ଦିନ ପରେ କଲା।
ସେଟା ପଚରୁନ୍ ତାହାକୁ, ଡାକୁନ୍ ଇନକେ, ଦିଗଲ ବାବୁଙ୍କୁ ଡାକୁନ୍।
ଇନଭେଷ୍ଟିଗେସନ ସେ
ଦିଗଲ ବାବୁଙ୍କୁ ଆଉ ରଞ୍ଜିତ ସାହୁ ବାବୁଙ୍କୁ ଡାକୁନ୍ ଇନକେ। ତାମାନେ ଖାମଖିଆଲି ଚାଲିଛେ। କାଲି ବୁର୍ଲାରେ କେନ୍ତା ହେଇଛି ଦେଖୁଛୁ?
କଲେଜ ଟାଇମରେ ଏଇଟା ପରୀକ୍ଷା ଟାଇମ୍ ଆଉ।
ନାଇଁ, ସେ ରଡ଼ା କିଲ୍ଲା କିଛି ନାଇଁ କରେ ଆଜ୍ଞା, ସେ ଆପଣ ଏସ୍ପି ସାର୍ଙ୍କୁ ଡାକି ଦଉନ୍, ସେଇନେ ପ୍ରତିଶ୍ରୁତି ଦଉନ୍ କେବେ ପ୍ରୋସିଡ଼ିଂ ହେବା, କୋର୍ଟରେ ଟ୍ରାଏଲ୍ ହଉ।
ହଁ, ନାଇଁ, ଜଲ୍ଦି କର।
ଆପଣ ଡାକୁନ୍, ଏସ୍ପି ସାର୍ଙ୍କୁ ଡାକୁନ୍।
ମୁଇଁ କହୁଛେ, ଜଲ୍ଦି କର।
ଏସ୍ପି ସାର୍ଙ୍କୁ ସେ ଆମେ କାଲି କହିଥିଲୁ, ସେ ଆସିକିରି ମୁଁ କହିବି ବୋଲି।
ଫେର୍ ମୁଇଁ ଯେତେବେଳେ ଏସ୍ପି ଆଜ୍ଞାଙ୍କ ନିଏ ଗଲି।
ହେଲା, ଠିକ୍ ଅଛି।
ଟିକେ ଶୁଣୁନ୍, ସେମାନେ ମୋତେ କାଁ ବୋଇଲେ ଜାଣିଛୁ? ଯେନ୍ ସଜା 7 ବରଷରୁ କମ୍ ହେସି, ତାହାକୁ ଆରେଷ୍ଟ କରା ନାଇଁ ଯାବ ହେଲା।
ହଁ, ସେଟା ତ ଆଇନ କାନୁନର ବ୍ୟବସ୍ଥା।
ଆଇନ କାନୁନ ବୋଇଲେ ଆପଣଙ୍କୁ କିଏ ଗୋଟେ ଯଦି ପିଟି ଦେବେ, ପିଲାଟେ ଆସିଲେ ଆପଣ ତାର ଉପରେ ଆକ୍ସନ୍ ନାଇଁ ନେବେ?
କେନ୍ତା ବାବୁ, ଯେନ୍ଟା ଆଇନ କାନୁନ।
ନାଇଁ, ମୋର କହିବା କଥା, ଜଣେ ତାମାନେ ଅଶୋକ ସ୍ତମ୍ଭ ଥିବା ଅଧିକାରୀ କି ଯଦି ଗୋଟେ ସାମାନ୍ୟ ବାଳକ ପିଟି ଦେବା, ସେ ଆରେଷ୍ଟ ହେବା କି ନାଇଁ?
ହଁ?
ଗୋଟେ ଅଶୋକ ସ୍ତମ୍ଭ ଥିବା ଗୋଟେ ପୋଲିସ ଅଧିକାରୀ
ଆରେ ସେ ଆହୁରି ଅଲଗା ସେକ୍ସନ ଲାଗବା।
ହଁ, କେତେ ସେଟା 7 ବର୍ଷରୁ ଅଧିକ।
ପୋଲିସ।
7 ବର୍ଷରୁ ଅଧିକ ସଜା ଆଜ୍ଞା ସେଟା।
ନାଇଁ।
ତ ଇନେ କାହିଁ ନାଇଁ କରବାର ଆଜ୍ଞା? ନନ୍ ଷ୍ଟୁଡେଣ୍ଟ ମାନେ ଆସିକି ପିଟିବେ।
ତମକୁ ମୁଁ ଜଷ୍ଟ ବୁଝାଉଛେ, ଶୁଣ। ତମେ ପୁଲିସ ଅଫିସର କେ ପିଟବାରଟା ଇନ୍ ପ୍ରେଜେନ୍ସ ଅଫ ଟିକେ ଶୁଣି ସାର, ଇମ୍ପେସେନ୍ସ କାଇଁ ହଉଛ?
ଆମେ
ଗୋଟେ ପୁଲିସ ଅଫିସର କେ, ଅନ୍ ଡ୍ୟୁଟି ପୁଲିସ ଅଫିସର କେ ତାର ସାମନାରେ ତାକେ ପିଟବାଟା, ସେଟା ଗୋଟେ ତମେ ପୁଲିସର ପାୱାର ହେଇଗଲା, ସେ ଆରେଷ୍ଟ କରବା in presence of police.
ସେଥିରେ ତାର ସଜା କେତେ ବରଷ ତ?
ସଜା, ସେ ସଜା ସାଙ୍ଗେ ସାଙ୍ଗେ ନାଇଁ ନ, ସେନୁ ସେ ପ୍ରୋଭିଜନ ଅଛି।
ଇନେ ପ୍ରୋଭିଜନ ନାଇଁ ନ?
ନାଇଁ।
ଗୋଟେ ପିଲାକେ ରଡରେ ପିଟି ଦେଲେ, ମାରଣାତ୍ମକ ଆଟାକ୍ ହେଲେ।
ରଡ ନାଇଁ, ସେ ତାର ଗ୍ରାଭିଟି ଡକ୍ଟର ଡିସାଇଡ କରବା, ସେ ଅନୁସାରେ ସେଟା।
ଚାଲୁନ୍, ଡକ୍ଟର କେ ଡାକୁନ।
ନାଇଁ, ହେନ୍ତା ତମର ହିସାବରେ ରୁଡ଼େ ଘାଟେ ଜଷ୍ଟିସ ହେନ୍ତା ଡେଲିଭର ନାଇଁ ହୁଏ। ତାପରେ ଶୁଣ, ଇନ୍ ପ୍ରେଜେନ୍ସ ଅଫ ଟିକେ।
Justice is not being delivered, that's why he is sitting here.
କଥା ଶୁଣ, in presence of police
Your justice is very blind. ଖୁଲଲେ ପରେ ସେ ଆଇନ ଦେବୀର ଆଖି ପଟି ଖୁଲଲେ ଆପଣମାନଙ୍କର ନୁହେଁ ଖୁଲେ।
ହ୍ୟୁମାନ ରାଇଟ୍।
ହ୍ୟୁମାନ ରାଇଟ୍ କମିଶନରେ କେସ୍ ପଡ଼ିଛି।
ହଁ, ଠିକ ଅଛି, ଯେନ୍ଟା ଯେନ୍ ଫରମ ତ
ତ ଆପଣ ଚାର୍ଜସିଟ୍ କାହିଁ ନାଇଁ ଦାଖଲ କରବା?
ଦିଆ ହବା।
ଆପଣଙ୍କ ଆଇଆଇସି କାହିଁ ଫୋନ ନା ଉଠାବାର, ପିଲା ଫୋନ କଲେ?
ମୋର କଥା ଶୁଣ ବାବୁ, ଯେନ୍ଟା ଯେନ୍ ପ୍ରୋସେସରେ ହେବା, ସେ ପ୍ରୋସେସରେ ହେବା ସେଟା। ତମେ ବିଭିନ୍ନ ଫରମକୁ ତ ଯାଉଛ ନା।
କେତେ ଦିନ ଭାରତୀୟ ନ୍ୟାୟ ସଂହିତାରେ କେତେ ଦିନ ଅଛି ଆଜ୍ଞା ଚାର୍ଜସିଟ୍ ଦାଖଲ ହେବାର ଲାଗି?
ହଁ, ତ ସବୁ କେସରେ
କଣ ଟିକେ ଆପଣ ଆମର
ନାଇଁ, ଏଟା କେସ୍ ୱାଇଜ, କେସ୍ ୱାଇଜ।
ଇନେ କେତେ ଦିନ ହେବା?
ଇନୁ
ଇନେ ତାହାକେ ସମ୍ ହସ୍ପିଟାଲ ଡକ୍ଟର କହିଛନ୍ ପ୍ରତି ମାସରେ ଚେକଅପ୍ ହେଇଯିବା। ସେ ଯେନ୍ ମାସକ 10-15 ହଜାର ଖର୍ଚ୍ଚ ହେବା, ତାହାକେ କିଏ ଦେବା ସେ ପଇସା?
ଏଟା ସେ କୋର୍ଟ ଡିସାଇଡ କରବା।
ତ କୋର୍ଟକେ ଆପଣ ପଠଉନ, ଆପଣ କୋର୍ଟକେ ନାଇଁ ପଠାବାର, ରଖି ଦଉଛନ୍।
ପଠା ହେବା, ପଠା ହେବା।
କେତେ ପଠାବେ ଆଜ୍ଞା? ସବୁଦିନ ଯେବେ ଗଲେ ପଠଉଛୁ, କରୁଛୁ, ପଠଉଛୁ, କରୁଛୁ।
କେତେ ଥର ଦୌଡ଼ିବା ଗୋଟେ ଛୁଆଟେ?
କାମ ଯେ ଉଲଟୁଥିବେ।
ନାଇଁ, ଠିକ ଅଛି, ଇନଭେଷ୍ଟିଗେସନ ଏକ୍ସପେଡାଇଟ କରବା ଲାଗି କହିବ।
ନାଇଁ, ଆପଣ ହରିପ୍ରସାଦ ଆଜ୍ଞାଙ୍କୁ ଡାକୁନ, ସେ ଚାର୍ଜରେ ଅଛନ୍, ସେ ଆସୁନ୍ ଇନକେ।
ଠିକ ଅଛି।
ଏଡିସନାଲ ଏସପି ଆସୁନ୍ ଇନକେ।
ହଉ।
ସେ ଚାର୍ଜ ଅଛନ୍, ଇନକେ ଆସୁନ୍, ତାଙ୍କର ଆମେ କଥା ହେବା। ଆପଣ ତ ଇନ ଚାର୍ଜ ନାଇଁ, ଆପଣ କାଇଁ ବି ଜାଣିଥିବେ ତାମାନେ ଆକ୍ଚୁଆଲ ମ୍ୟାଟରଟା।
ନାଇଁ, ଚାର୍ଜ ଆମେ ତ ଏସପି, ଆମେ ବି ଆୱେର ଆଜ୍ଞା।
ଏଟା ଟିକେ ଏଡିସନାଲ ଏସପିଙ୍କୁ କହୁନ୍, ସେ ଆସିକିରି, ନହେଲେ ଏସପିଙ୍କୁ କହୁନ୍, ସେ ଆସିକିରି ବୁଝାବେ ବୋଲେ ଦେଖ।
ସୋନପୁରରୁ ଶ୍ରୀକୁମାର ମହନ୍ତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।